ଫ୍ରେଣ୍ଡସ୍, ଆସନ୍ତାକାଲି ରାତିରେ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ଦେଖିପାରୁଥିବେ ଆଜି ଆମର ସକାଳୁ ସକାଳୁ କେଉଁ ଭଳିଆ ପରିସ୍ଥିତି ହେଇଛି। ମାନେ ମାଟି ଗୁଡ଼ା କାଲି ସଫା ଥିଲା, ଆଜି ପୁରା କଳା ପଡ଼ିଯାଇଛି ହେଲା। ତ ସେମାନଙ୍କ ମନ ଦୁଃଖ ହେଉଛି, ଆମେ ଯଦି ମେକଅପ୍ ନେଇକି ଥାନ୍ତେ ତ ଏମିତି କଳା ହେଇନଥାନ୍ତେ ହେଲା। ତ କାଲି ରାତିରେ ଏତେ ଜୋର ବର୍ଷା ହେଲା, କାଲି ଆମର ସମସ୍ତେ ମାଉସୀ ଘରକୁ ଯିବା ବାହାରିଥିଲେ, ତାଙ୍କର ସେଠି କାଲି ଯାତ୍ରା ହେଇଥାନ୍ତେ, ମାନେ ଯେଉଁ ସେଦିନ ଖିଆ ଯିବା ପାଇଁ ଯାଇଥିଲେ, ତ ସେଇଠି ହେଲା ମାନେ ଯାତ୍ରା ହେଇଥାନ୍ତା। ଆମେ କାଲି ବାହାରିକି ପଡ଼ୁଥିଲୁ। କାଲି ଭ୍ଲଗ୍ ଫ୍ଲଗ୍ ବି ହେଇନି, ଅଞ୍ଜଳି ଆସିନଥିଲା, ତ ସେଥିପାଇଁ କାଲି ଭ୍ଲଗ୍ ଫ୍ଲଗ୍ ବି ହେଇନି। ତ ମାନେ କାଲି ଘର କାମ ବି ହେଇନଥିଲା, ଏବେ ବନ୍ଦ ଅଛି, ପାଖାପାଖି ବାରୁଣୀ ପରେ ଯାଇକି ହେବ। ତ ସେଥିପାଇଁ କାଲି ଆମର ଭାବିଲୁ ସମସ୍ତେ ଟିକେ ଯାତ୍ରା ଦେଖିତେ ଯିବା, ଭିଡ଼ିଓ ହେଉନି, ଯାତ୍ରା ଦେଖିକି ପଳେଇ ଆସିବା। ବାରେ ଦେଖନ୍ତୁ ମାନେ ବର୍ଷା କାଲି କେଉଁ ଭଳିଆ ହେଲା। ତ କାଲି ପୁରା ବର୍ଷା ଅଲଗା ରେଟ୍ରେ ହେଲା। ତ ଆମର ଏଠି ଟିକେ ବର୍ଷା ହେଲେ କାଦୁଅ ହେଇଯାଏ ହେଲା। ଏବେ ଟିକେ ଶୁଖିଲା ଥିଲା ବୋଲି ଟିକେ ଆଡ଼ଜଷ୍ଟ ଅଛି, ନହେଲେ ପୁରା ମାନେ ଗୋଡ଼ ରଖି ହୁଏନି, ଏ ଯେଉଁ ମାନେ କାଦୁଅ ହୁଏ। କାରଣ ୟା ଆମର ଏଇଟା ମାନେ ବାଲି ଏରିଆ ନୁହେଁ, ଏଇଟା ମାଟି ଏରିଆ ହେଲା। ତ ବର୍ଷା ହେଲା ମାନେ ପୁରା ଜାମ୍। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଯେ ସକାଳୁ ସକାଳୁ ମୁଁ ବର୍ତ୍ତମାନ କୁଆଡ଼େ ମାନେ ବାହାରିଲି। ତ ଆଜି ହେଉଛି ଅଞ୍ଜଳିର ଏକ୍ଜାମ୍, ଆଜି ଫୋର୍ଥ ଏକ୍ଜାମ୍, ଆଉ ୟା ପରେ ଆଉ 2ଟା ଏକ୍ଜାମ୍ ହେବ, ତାପରେ ପୁରା ସରିବ ହେଲା। ତ ଯେହେତୁ ଆଜି ଏକ୍ଜାମ୍ କରିବି, ତଥାପି ସକାଳୁ ସକାଳୁ ମାନେ ବର୍ଷା ହେଉଛି, ଦେଖିପାରୁଥିବେ ମାନେ ବର୍ଷା ପଡ଼ୁଛି ମୋ ହାତରେ। ତ ବର୍ତ୍ତମାନ ସେ ଯେଉଁ ମାନେ ବାହାରି ପଡ଼ୁଛି, କିଛି ବି ନେଇନି, ୱାଚ୍ ଫଚ୍ କିଛି ମୁଁ ପିନ୍ଧିନି, କାରଣ ମୁଁ ଜାଣିଛି ବର୍ଷା ଉଦା ଉଦା ହେଇକି ତା ପାଖକୁ ଯାଇଥିବ, ପୁଣି ତାକୁ ନେଇକି ମାନେ କଲେଜ ଛାଡ଼ିତେ ହେବ। ତଥାପି ସେ କହିଥିଲା 7ଟାରେ ମାନେ ଘରୁ ବାହାରିବ, ମୋର ଏବେ ଟାଇମ୍ ହେଲାଣି 7:20, ତ ଟିକେ ଲେଟ୍ ବି ହେଇଗଲାଣି। ହଉ, ତ ବର୍ତ୍ତମାନ ଚାଲ, ଲେଟ୍ ଏଠି କରିବାନି ଟୋଟାଲ୍, ତ କାରଣ ତା ଏକ୍ଜାମ୍ କଥା ବହୁତ ବଡ଼ ବି କଥା। କାଲି ତ ରାତିରେ ବି ମାନେ ଆମର ଲାଇନ୍ ନାହିଁ, ଯେହେତୁ ମାନେ ଆମ ଗାଁ ଗହଳି ଏରିଆ, ତ ଟିକେ ବର୍ଷା ହେଲା ମାନେ ଲାଇନ୍ କାଟି ଦିଅନ୍ତି, କାରଣ ମାନେ ଗଛ ଫଛ ଦୁନିଆ ଥାଆନ୍ତି, ଲାଇନ୍ ଉପରେ ପଡ଼ିକି ଦୁନିଆ ପ୍ରୋବ୍ଲେମ୍ ହୁଏ। ଲାଇନ୍ ନାହିଁ, ତାରି ପଢ଼ାପଢ଼ି ପାଇଁ କ'ଣ ମାନେ ପ୍ରୋବ୍ଲେମ୍ ବି ହେଇଛି ବୋଲି ମାନେ କହୁଥିଲା। ଚାଲ, ଟିକେ ବକର ବକର କରିବାନି, ବର୍ତ୍ତମାନ ଗାଡ଼ିଟାକୁ ମାନେ କଷ୍ଟେ ମଷ୍ଟେ ବାହାରକୁ ମାନେ ବାହାର କରିକି ଯିବା ଆଉ। ଓକେ, ତା ଡ୍ରେସ୍ ପତ୍ର ସବୁ ଏଇଠି ଥିଲା, ନହେଲେ ତ ମୁଁ ମାନେ ବର୍ଷାରେ ମାନେ ଯାଇ ବି ନଥାନ୍ତି, ତା ସାଙ୍ଗ ହିସାବରେ ପଳେଇଥାନ୍ତା। ବଟ୍ ତା ଡ୍ରେସ୍ ପତ୍ର, ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟି କାର୍ଡ଼ ସବୁ ଏଇଠି ଥିଲା, ତ ସେଟା ସବୁ ନେଇକି ବର୍ତ୍ତମାନ ମାନେ ବାହାରିବି। ଆଉ ଶୀତ ବି ଲାଗୁଥିଲା, କାରଣ କାଲି ରାତିରୁ ପୁରା ମାନେ ବର୍ଷା ସାଙ୍ଘାତିକ, ଏବେ ବି ବର୍ଷା ଆସୁଛି ଧୀରେ ଧୀରେ ଜୋର ଜୋର ଆସୁଛି ହେଲା। ତ ସେଥିପାଇଁ ବର୍ତ୍ତମାନ ସୁଇଟର ଫୁଇଟର ପିନ୍ଧି ପକାଉଛି ଟିକେ ଶୀତରୁ ବଞ୍ଚିବା ପାଇଁ, ତ ବାହାରିଲି ଆଉ। ଓକେ, ଚାଲ। ଜରୁରୀ ରହିଗଲା, ବୁଝି ଜରୁରୀଟା ସେଇଠି ଅଛି ଯେ। ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି, ସେଇଠି ମାନେ ବେଶୀ କାଦୁଅ ହେଇଛି। ତ ଯେହେତୁ ଗୋଡ଼ି ଫୋଡ଼ି ଏପଟେ ପଡ଼ିଯାଇଛି, ଟିକେ ରକ୍ଷା ପାଇଯିମି ହେଲା, କାରଣ ଆଗରୁ ସେଇ ଜାଗାରେ କରିକି ବେଶୀ ମାନେ ପାଣି ମାନେ ଜାମ୍ପ ହେଉଥିଲା, ମାନେ ଯେହେତୁ ମାନେ ଗହୀର ଜାଗାଟା, ଚାରିଆଡ଼େ ପାଣି ସେଇଠି ଷ୍ଟକ୍ ହୁଏ। କାଲି ବି ରାତିରେ ଷ୍ଟକ୍ ହେଇଥିଲା, ମୁଁ ଦେଖିଥିଲି। ବା ସେଥିପାଇଁ ସେଇଟା ଶୁଖିଯାଇଛି, ଯେହେତୁ ଗୁଡ଼ି ଅଛି ପୁରା ଗାଡ଼ି ଆରାମସେ ବାହାରି ପଡ଼ିବ, ନୋ ପ୍ରୋବ୍ଲେମ୍। ନହେଲେ ଆଗରୁ ବହୁତ ମାନେ କଷ୍ଟ କରି ଗାଡ଼ି ବାହାର କରାହେଉଥିଲା ଏପଟେ ହେଲା। ସେଇଠି ଟିଣ ଫିଣ କାଢ଼ିକି ମାନେ ବାହାର କରାହେଉଥିଲା, ଆପଣମାନେ ଦେଖିଥିବେ ଆଗ ବର୍ଷ ଭିଡ଼ିଓରେ। ମାନେ ବର୍ଷା ସିଜନ୍ ଆସିବ ମାନେ ଟିକେ ଟେନସନ୍ ଏଠି।
ହଉ।
ଗଲି।
ହୁଁ।
ଓକେ, ତ ଫ୍ରେଣ୍ଡସ୍ ବର୍ତ୍ତମାନ ପଳେଇ ଚାଲନ୍ତୁ, ବର୍ଷା ତ ହେଉଛି, ଡାଇରେକ୍ଟ ଯାଇକି ଅଞ୍ଜଳି ଘର ଦେଖା ହେବା ଆଉ। ଓକେ, ଚାଲ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବେବିକୁ ତା ଘରୁ ନେଇ ଆସିଲି ଯାଇକି, ମାନେ ତା ଘରୁ ଏଠୁ 7-6 କିଲୋମିଟର ଆଡ଼େ ହେଇଯିବ ହେଲା। ତ ତାକୁ ଯାଇକି ବର୍ତ୍ତମାନ ତା ବାବାରେ ପୁରା ଉଡ଼େଇ ଦେଇଗଲା ପୁରା।
ବନ୍ଦ ହେଇଗଲା।
ଲକ୍ଷ୍ମୀ ବସ୍ ବର୍ତ୍ତମାନ ୟାଙ୍କ ଗାଁରେ ବାହାରି ଆସିଲା। ଓକେ, ନା ମୁଁ ଏବେ ୟାଙ୍କ ଗାଁରେ ନାହିଁ, ୟାଙ୍କ ଗାଁରୁ ବର୍ତ୍ତମାନ ବହୁତ ବାଟ ମାନେ ପଳେଇ ଆସିଲିଣି। ୟାଙ୍କ ମାନେ ଘରକୁ ଯାଇଥିଲି, ଘରେ ଇଏ ମାନେ ଡ୍ରେସ୍ ନେଇଯିବାରୁ ମାନେ ପିନ୍ଧିକି ବାହାରିଲା, ତାପରେ ବର୍ତ୍ତମାନ ୟାକୁ ମାନେ ନେଇକି ଆସିଲି ହେଲା। ତ ବର୍ତ୍ତମାନ ଏକ୍ଜାମ୍ ପାଇଁ କେତେ ଖୁସି?
ନା, ଦୁଃଖ ଲାଗୁଛି, ବର୍ଷାଟା ହେଇଗଲା, ମନ ଦୁଃଖ କରିଦେଲା।
ହଁ, ଆଉ ବର୍ଷା ପାଇଁ କାଲିରୁ ମାନେ ଇଲେକ୍ଟ୍ରିକ୍ ତ ନାହିଁ।
କାଲିରୁ ବର୍ଷା, ଲାଇନ୍ ରାତି 12ଟାକୁ ଲାଇନ୍ ଆସିଲା।
ହଉ, ଯିବା ନା ଏବେ।
ଆଉ ଶୀତ ଲାଗୁଛି, ଶୀତ ଦିନ ନୂଆ ନୂଆ ଆସୁଛି।
ତମେ ପ୍ରିପେୟାରିଂ ନାହିଁ ନା ପରୀକ୍ଷା ପାଇଁ ଆଜି?
ନା, ଆଜି ଟିକେ
ଅଡ଼ ଲାଗୁଛି। ଆଜି କିସ ପରୀକ୍ଷା?
ଏଜୁକେସନ୍।
ଏଜୁକେସନ୍। ବାବାରେ।
ଏଜୁକେସନ୍, ସୋମବାର ଲଜିକ୍, ଆଉ ହେଲା ଆଉ ଗୋଟେ 27 ତାରିଖ ଅଛି ହେଲା ସୋସିଓଲୋଜି।
ଓହୋ, ତ ଆଉ ଆଜି ପରେ ଆଉ ମାତ୍ର 2ଟା ପରୀକ୍ଷା ଅଛି, ତାପରେ ଗୋଟେ ଚିନ୍ତା ମୁକ୍ତ ହେଇଯିବ।
ଦେଲେ +2 ଖତମ।
ହଁ, ଆଉ ଉପରେ ଫ୍ରେଣ୍ଡ ଦେଖିପାରୁଥିବେ ବାଦଲ କୋଉ ଭଳିଆ ସାଜିଛି, ମାନେ ମେଘଟା ସାଜିଛି କୋଉ ଭଳିଆ ଦେଖନ୍ତୁ, ପୁରା କଳା ହେଇକି ସାଜିଛି, ବିଶେଷତଃ ସେଇ ସାଇଡ଼୍ରେ ବେଶୀ ସାଜିଛି। ତ ମାନେ ଚାରିଆଡ଼େ ବର୍ତ୍ତମାନ ମେଘ ଅଛି ହେଲା। ଏବେ ବି ଆମେ ରାସ୍ତାରେ ଆସୁଛୁ, ଟୁପୁର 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 ମେଘ ପଡ଼ୁଛି। ଆମେ କହିଲେ ଯାହା ସେଫଲି ପହଞ୍ଚେ, ଆଉ ଅଳ୍ପ ବାଟ ଅଛି। ଆମେ ବି 2 ଜଣ ସାରା କେହି ବି ଖାଇନୁ।
ଆକ୍ଚୁଆଲି ଗୋଟେ କଥା, 10 କ୍ଲାସ୍ର ବି ଏକ୍ଜାମ୍ ଦେଇଥିଲେ, ଲାଷ୍ଟ 2 3ଟା ଏକ୍ଜାମ୍ ଥିଲା, ପୁରା ବର୍ଷାରେ ଉଦା ହେଇକି ଆଇଥିଲେ, ପୁରା କାନ୍ଦିଛ।
ଉଦା ପୁରା ଉଦା ହେଇକି ଯାଇଥିଲେ ପୁରା, ମାନେ ମାନେ ପବନଟା ବାଜୁଛି ବୋଲି ଦେଇକି ରାସ୍ତାରେ ଛିଡ଼ା ହେଇ ଛିଡ଼ା ହେଇ, ମାନେ 10th class ବେଳେ ବି ଏମିତି ବର୍ଷାରେ ଯାଇଥିଲି, ପୁଣି +2 ଏକ୍ଜାମ୍ରେ ବି ବର୍ଷାରେ ଯାଉଛି।
ଗଗଲି ଜାଣିବନି, ମୁଁ କହିଲି ଆଣିବ।
ଏ ଭାଗ୍ୟଟା ଏତେ ଖରାପ ଦେଖନ୍ତୁ ହେଲା। ଆଉ ସକାଳୁ ବି ଆମେ ଖାଇନୁ ହେଲା।
ହଁ, ତ ମୁଣ୍ଡ କୁଣ୍ଡେଇ ଦବ।
ମୁଁ ବି ଏତେ ଟେନସନ୍, ମୁଁ ଖାଲି ଉଠିକି ବ୍ରସ୍ କରିକି ମୁହଁ ଧୋଇ ପଳେଇ ଆସିଛି ହେଲା।
ତୋତେ ମୁଣ୍ଡ କୁଣ୍ଡାଉନି ଏମିତି କରୁଛୁ।
ତ ଲେଟ୍ ବି ହେଇଯାଇଥିଲା। ତ ବର୍ତ୍ତମାନ ଚାଲ ଆମ ଲଙ୍ଗଳେଶ୍ୱର ମାର୍କେଟରେ ଦୁଇଟା ଅଳ୍ପ ଦୁଇଟା ଟଙ୍କା ଖାଇ ନେବା। ଖାଇକି ୟାକୁ କଲେଜ ପାଖରେ ଛାଡ଼ିଦେବି, ତାପରେ ମୁଁ ଘରକୁ ଯିମି। ମୁଁ ଛର ହଉନି କେବେରୁ, ଚୁଟି ଫୁଟି ପୁରା ବଣ ଭାଲୁ ଭଳିଆ ଦେଖାଯାଉଛି ହେଲା। ତ ବର୍ତ୍ତମାନ ଘରକୁ ଯିମି, ତ ଘରକୁ ଛର ଫର ହେଇକି ପୁଣି ୟାକୁ ଆସିବି ଆଣିବା ପାଇଁ। ପୁଣି ୟା ବାର୍ଥଡେ ପୁଣି ଆଉ 2 ଦିନ ପରେ, ତ ବହୁତ ଖୁସି ଖୁସି ଭିଡ଼ିଓ ଆଗକୁ ଆସିବ।
ମାନେ ବାର୍ଥଡେ ଦିନ ବି ଏକ୍ଜାମ ଅଛି, ଦୁଃଖ ଲାଗୁଛି।
ହଁ, ବାର୍ଥଡେ, ହଁ, ବାର୍ଥଡେ ଦିନ ବି ଏକ୍ଜାମ୍, 24 ବାର୍ଥଡେ ଦିନ ବି ଏକ୍ଜାମ୍।
24 ତାରିଖ ସୋମବାର।
ହଉ, କିଛି କିଛି କରିବାର ନାହିଁ, ଯାହା ମାନେ ଲେଖା ହେଇକି ଅଛି ତା ହବ, କିଛି ନାହିଁ। ତ ଏଥର ବି ବାର୍ଥଡେଟା ୟାର ଟିକେ ଭଲ ଭଳିଆ କରିବା ପାଇଁ ବି ଇଚ୍ଛା ଅଛି ହେଲା। ତାପରେ ବି ସବୁ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା। ହଉ ଚାଲ, ଏବେ ତ ଇଆଡ଼େ ରାସ୍ତା କାମ ବି ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଯିବ। ଆଉ ମୋ ଚୁଟିଟା କିନ୍ତୁ ମୋତେ ଭଲ ଲାଗୁନି, ବଣ ଭାଲୁ ଭଳିଆ ହେଇଛି, ମୋ ଛର ବି ଭଲ ଯିବ ନା।
ହଁ,
ହଉ ଚାଲ, ବର୍ତ୍ତମାନ ଯାଇକି ଆମେ ଖାଇବା ଦୋକାନ ଦେଖା ହେବା। ଓକେ ଚାଲ।
ଆଉ ଚାଷ ହେଇଯିବ ଭଲ।
ସବୁ ବିଲରେ ତାଳ ଗଛ, ଯାହା ହଉ।
ହଁ, କଳା ଘରେ ହେଇଯିବ। ହଁ।
ଏବେ ତାଳ ଗଛ, ମେଘ ପୁରା ମସ୍ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିକି ବର୍ତ୍ତମାନ ମୁଢ଼ି ପାଇଁ ମାନେ ପହଞ୍ଚିଗଲା। ତ ତମର କ'ଣ ତ ଆକ୍ଚୁଆଲି ମୁଁ ଚପ୍ ବାଇଗଣୀ ଖାଏନି, ତ ସେଥିପାଇଁ ସେ ତାର ନେଲା ଚପ୍, ବାଇଗଣୀ, ମୁଢ଼ି, ଆଉ ମୋର ପ୍ଲେନ୍। ଓକେ, ତ ବର୍ତ୍ତମାନ ଏଠି ଆମେ ଖାଇ ପିଇକି ବର୍ତ୍ତମାନ ମାନେ କଲେଜକୁ ଯିବା ନା? ହଉ, ଖାଇନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଆସୁ ଆସୁ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି ହେଲା। ମାନେ ଜଷ୍ଟ ମାନେ ମୁଁ ରାସ୍ତାରେ ଆସୁଛି ବି ବର୍ଷା ମାନେ ପଡ଼ୁଛି, ବାସ୍ ଆସିକି ଘରେ ପହଞ୍ଚି ଯାଇଛି, ବର୍ଷା ହେଉଛି, ମାନେ ପୁରା ଅଲଗା ରେଟ୍ରେ ହେଲା। କେମିତି କ'ଣ ମାନେ ବର୍ଷା ହେଉଛି ବାହାରେ, ପୁରା ବର୍ଷା। ବିଲେଇ ମାନେ କାଡ଼ କାଡ଼ ଥିଲେ, ଏବେ ଚୁଲି ପାଖରେ ବସୁଛୁ, କାରଣ ସେମାନଙ୍କୁ ଶୀତ ବଡ଼ ଜୋର ଲାଗୁଛି। ହେଲା ନିଆଁ ଚୁଲି। ଆଉ ବର୍ଷା ଧୀରେ ଧୀରେ ଅଧିକା ହେବାକୁ ମାନେ ଲାଗୁଛି, ବହୁତ ଜୋର ବର୍ଷା ବର୍ତ୍ତମାନ ଆସିଲା। ଆଉ ମାନେ ମାଟି ଘରେ ଏତିକି ଭଲ ଲାଗେ ଯେ ଦେଖ, ମାନେ ବର୍ଷାଟା ମାନେ ଏଜବେଷ୍ଟର ଉପରେ ପଡ଼ିକି ତଳେ ପଡ଼ିକି ମାନେ ଫେଣ ହେଉଛି ହେଲା, ଆଉ ବଢ଼ିଆ ଦେଖାଯାଉଛି। କିନ୍ତୁ ପକ୍କା ଘରେ ସେତିକି ନାହିଁ, ପକ୍କା ଘର ତାର ଚାରିପଟେ ଶୁଖିଲା ଥିବ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ କେମିତି ଭ୍ୟୁ ଆସିଛି ଆମ ଘରେ ହେଲା। ତ ମାନେ ବର୍ଷା ପାଗରେ ବାହାରେ ପବନ ହେଉଛି, ବର୍ଷା ହେଉଛି, ଆଉ ମୁଁ ମୁହଁ ବଢ଼େଇକି ଦେଖୁଛି ଏମିତି। ତାକୁ ମାନେ ଛାଡ଼ି ଦେଇ ପଳେଇ ଆସିଲି ଏକ୍ଜାମ୍ ହଲ୍ରେ। ପୁଣି ତାର ଏକ୍ଜାମ୍ କେତେବେଳେ ସରିବ, ବର୍ଷା ଫର୍ଷା ଛାଡ଼ିବ କି ନାହିଁ, ମୁଁ ବି ମାନେ ଛର ହେବା ପାଇଁ ମାନେ ଯାଇଥାନ୍ତି। ଏବେ କ'ଣ ହବ କେଜାଣେ, ଦେଖାଯାଉ। ମାନେ ଭଗବାନଙ୍କୁ ମୁଁ ଡାକୁଛି ଟିକେ ବର୍ଷାଟା କମିଯାଉ, ତାପରେ ତାକୁ ଆଣିବା ପାଇଁ ଯିବି କଲେଜକୁ, ତା ଏକ୍ଜାମ୍ ସରିବ ଗୋଟେ ବେଳେ। ହଉ ହଉ, ତ ବର୍ଷା ଆଉ କେତେ ଦିନ ମାନେ ରହିବ ବର୍ଷା ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ ଆପଣମାନେ, 12:46 ହେଲାଣି। ତ ତାର ଗୋଟେ ବେଳେ ମାନେ ଏକ୍ଜାମ୍ ହଲ୍ରେ ଆମେ ମାନେ ଛୁଟି ହୁଏ ହେଲା। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ମାନେ ବାହାରିଲି ଆଣିବା ପାଇଁ ଯିମି, ବଟ୍ ମେଘ ପ୍ରବଳ ଜୋର ଆସୁଛି ହେଲା। ସେତେବେଳଠୁ ଟିକେ କମିଥିଲା, ମୁଁ ଯେତେବେଳେ ଆସିଥିଲି ସେତେବେଳେ, ପୁଣି ଆସିଲା ପରେ ମାନେ ହେଇଥିଲା ମେଘଟା, ତାପରେ ଟିକେ ମାନେ କମିଥିଲା। ପୁଣି ଏବେ ତାକୁ ଆଣିତେ ଯେମିତି ବାହାରୁଛି, ପୁଣି ସେମିତି ମେଘ ଆସୁଛି ହେଲା। ତ କ'ଣ କରିମି ସେଠି ବର୍ତ୍ତମାନ ମୁଁ ମାନେ ଗାଡ଼ି ବି ମାନେ ବାହାର କରିଦେଲି। ତ ସେ ବାର୍ଥଡେରେ ଯେଉଁ ମାନେ ଡ୍ରେସ୍ଟା ବି ନେବ କହିଥିଲା, ସେଇଟା ଚେଞ୍ଜ କରିବ ବୋଲି ଆଣିଥିଲା, ତାକୁ ଗୋଟେ ମାନେ ପସନ୍ଦ ହେଉନି। ଯେଉଁ ଟିକେ କଫି କଲର୍ ଯେଉଁ ଡ୍ରେସ୍ଟା ଥିଲା, ସେଇଟା ଆମର ଆଣିବା। ତ ସେଇଟା ବି ବର୍ତ୍ତମାନ କାଢ଼ିକି ନେଇଯିବା ବୋଲି, କିନ୍ତୁ ବର୍ଷା ଜୋର ଆଇଲା ପୁରା ହେଲା। ତ ମୁଁ ଟିକେ ୱେଟ୍ କରିଯିବି, ଏଇ ବର୍ଷାଟା ମାନେ ଛାଡ଼ିଲେ ବାହାରି ଯିବା ହେଲା। ଚାଲ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ବର୍ଷା ଟିକେ ଛାଡ଼ିଲାରୁ ମାନେ ମୁଁ ଯାଇଥିଲି ବେବିଙ୍କର କଲେଜକୁ, ଆଉ ତାକୁ ବର୍ତ୍ତମାନ ନେଇକି ଆମ ଗାଁ ରାସ୍ତାରେ ବର୍ତ୍ତମାନ ମାନେ ଚାଲିছে ହେଲା। ଆଉ ମାନେ ବର୍ଷା ସିଜନରେ ଆମ ଗାଁ ରାସ୍ତା ଗୁଡ଼ା କେମିତି ହେଇଛି ମାନେ ଟିକେ ଦେଖନ୍ତୁ, ଦେଖିପାରୁଥିବେ ଆମ ରାସ୍ତା କୋଉ ଭଳିଆ ହେଇଛି।
ବଟ୍ ବଢିଆ ଲାଗୁଛି ବର୍ଷା ହବାକୁ ମାନେ।
ଏ ରାସ୍ତାରେ କେବଳ ବର୍ଷା ଦିନେ ସାଇକେଲ ହିଁ ଯିବା ପାଇଁ ପରଫେକ୍ଟ। ଯଦି ଗୋଟେ ଭୁଲରେ କାର୍ ପଶିଯିବ, ଗଲା ସରି। ତ ସେଥିପାଇଁ ବହୁତ କଷ୍ଟରେ ବର୍ତ୍ତମାନ ମାନେ ଚାଲିଛେ ଗାଁ ଭ୍ୟୁ ଏନ୍ଜୟ କରି କରିକା। ତ ବର୍ତ୍ତମାନ ଚାଲନ୍ତୁ, ଆଗରେ ଗୋଟେ ଛକ ଅଛି, ତ ଛକଟା ପାର ହେଇସାରେ ତାପରେ ଆମ ମାନେ ଘରକୁ ରାସ୍ତାଟା କୋଉ ଭଳି ହେଇଛି ମାନେ ଦେଖିକି ଯିବା ଆଉ।
ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଯେହେତୁ ଗୁଡ଼ି ପଡ଼ିଥିଲା ବୋଲି ରାସ୍ତାରେ ଟିକେ କଣ୍ଡିସନ୍ ଠିକ୍ ଅଛି, ନହେଲେ ବାଇକ୍ ରଖିକି ଯିବା ପାଇଁ ପଡ଼ିଥାନ୍ତା। ଆଉ ହଁ, ରଖିକି ଆସିଲା।
ହଁ, ଆର ବର୍ଷ ଆମେ ସେଠି ରାସ୍ତା ରଖିଦେଇକି।
ଏବେ ବି ବର୍ଷା ଦିନେ ହେଇଛି, ଆଉ 2-3 ଦିନ ହେଲେ ବାଇକ୍ ରଖିକି ଆସିବା ପାଇଁ ପଡ଼ିବ।
ହଁ,
ଏଥର ଯାଅ, କଣ୍ଡିସନ୍ ଠିକ୍ ଠାକ୍ ଅଛି। ଆଉ ବିଲ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ଏ ଦେଖ ପାଣି ଜାମ।
ହଁ, ପାଣି ଚାପ ଏଇଠି। କି ମା, ଘର ଇଏ ପଟା ଖୋଲା ସରିଯାଇଛି।
ହଁ,
ଘର ପଟା ଖୋଲା ସରିଯାଇଛି, ଘର ପଟା ଖୋଲା ସରିଯାଇଛି। ଛତା ନେଇକି ଆସିନ, ଉଦା ହେଇଗଲି।
ଆମ୍ବ ଦିଟା ପଡି, ଆମ୍ବ ଦିଟା ପଡିଯାଇଛି।
ଏ ଦେଖ ଦେଖ ଭାଇ, ଏବେ ତମକୁ ଛାଡ଼ିକି ମାନେ ଜଷ୍ଟ
ଛତା ନେଇକି ଆସ, ଉଦା ହେଇଗଲି।
ଜଲ୍ଦି ପଳେଇ ଆସ,
ପହଞ୍ଚିଥିଲି, ଏମିତି ମାନେ ବର୍ଷା ଆସିଥିଲା।
ଛତା ନେଇକି ଆସିବ ନା, ବର୍ଷା ହଉଛି ନା।
ପଳେଇ ଆସ।
ହେଲା ଶୁଣ, ଏବେ ତମକୁ ଛାଡ଼ିକି ଆସିଲି ଏମିତି ମାନେ ହଠାତ୍ ବର୍ଷା ହେଲା, ତ ଏବେ ତମକୁ ମାନେ ନେଇକି ଆସିଲି ଏମିତି ବର୍ଷା ହେଲା।
ମା ମେକଅପ୍ ଛାଡିଗଲାଣି। ତମେ ତାହେଲେ କହିତେ ଗଲେ କଣ ଅବଶ୍ୟା।
ତା ମା ଶୋଇ ଯାଇଛନ୍ତି, ଦେଖ ଯାତ୍ରା ଲାଗି। ଆଜି ଶୀତ ପ୍ରବଳ ଲାଗୁଛି ରେ।
ଚାଲ ଚାଲ
ତମେ ସାଙ୍ଗେ ସାଙ୍ଗେ ଟିକେ ଆସିଲେ
ଏକ୍ଜାମଟା ସରିଲା ଯେ ଗୋଟେ ବେଳକୁ କ୍ଲାସରୁ ବାହାରିଲା, ଭଲ ଲାଗୁଥିଲା।
ଚାଲ।
ଅନ୍ଧାର ଭୂତ
ବର୍ଷା ହଉଛି ନା, ଏଥିପାଇଁ ସବୁ ମାନେ ଘେରି ଦିଆହେଇଛି ପୁରା, ମାନେ ପାଲକା ପୁରା ମାନେ ଘେରି ଦିଆହେଇଛି।
ଭୂତ। ଜେଜେମା ନାହାନ୍ତି।
ନାହାନ୍ତି, ତା ବାପ ଘରକୁ ଅଛନ୍ତି, ମାନେ ତା ଭଉଣୀ ଘରକୁ ଆସିନାହାନ୍ତି,
ତା ଭଉଣୀ ଘରୁ
ଡିଜାଇନ ଖୋଲା ସରିଯାଇଛି, ବଢିଆ
ଏ ଦିଟା
ଆସିବେ କାଲି ଆଡ଼କୁ।
ଲାଗୁଛି।
ଆମ୍ବ ପଡିଯାଇଛି, ସେଇଠି ପଡିଯାଇଛି।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଲୁକ୍ ଦେଖାଉଛି ମୁଁ।
ଦିଟା
ଡ୍ରେସ୍ ଚେଞ୍ଜ କରିନ, ଖାଇବ ନା ବାଢ଼ିବ?
ମାନେ ପଟା ଯେଉଁ ସେଣ୍ଟରିଂ ଖୋଲା ହେଇଥିଲା, ତାପରେ ମୁଁ ଆପଣମାନଙ୍କୁ ଆମ ପଟା ଘରର ଫାଇନାଲ୍ ଲୁକ୍ ମୁଁ ଦେଖେଇ ନଥିଲି, ତ ଏବେ ଆପଣମାନଙ୍କୁ ମାନେ ଦେଖାଉଛି ଫାଇନାଲ୍ ଲୁକ୍ଟା ହେଲା।
ଗୋଟେ ଅଛି ଏଇଟା, ଗୋଟେଟା ଗୋଟେ
ଜରିଟା ବଢିଆ ହେଇଛି କିନ୍ତୁ
ଭଲ ଲାଗୁନି। ଦେଖ, ଭଲ ଲାଗୁନି ତ।
ଭାଇ, କେମିତି ଲାଗୁଛି ଘର ଏବେ?
ଭଲ ଲାଗୁଛି, ଭଲ ଲାଗୁଛି।
ସେଣ୍ଟରିଂ ହୋଇଥିଲା ପରେ ଘରର ପୁରା ଅରିଜିନାଲ୍ ଲୁକ୍ଟା ଆସୁଛି ନା ସାର୍?
ଅଳ୍ପ ଖାଇଦିଅ, ତାପରେ ଡ୍ରେସ୍ ଚେଞ୍ଜ କରିବ।
ହଁ, ବାଢ଼ିଦିଅ ବାଢ଼ିଦିଅ। ଦୁଇଟା ଭାତ ଆଉ କିସ ତରକାରୀ ହେଇଛି ଆଜି?
ତରକାରୀ ଢେର।
ହଁ ନା, ବର୍ଷା ହେଉଛି, ଆମେ ତ କମଳ ଭିତରେ ବସିଯାଇଛେ ହେଲା, ଦେଇକି ମାନେ ବାହାରେ ତ ତରକାରୀ ହେଇଛି ଆଉ ସେଥିପାଇଁ ମାନେ ଦେଖିନା ବିଶେଷ ତରକାରୀ।
ହଁ, ଏଇ ମାଛ ଝୋଳ, ପୋଟଳ ଝୋଳ, ଭେଣ୍ଡି ଭଜା, ମା ପୋଟଳ
ବାବାରେ,
ଏଇଟା କଣ ଲୋ?
ଭଜା।
ସୋୟାବିନ୍।
ତମେ କଣ ହଲେ କୁରକୁରି
ହଁ, ମୁଁ ସେ
ବେବି, ସେ ମାଛ ତରକାରୀ, ବେବି, ସେ ମାଛ ତରକାରୀଟା ଆଣେ ତ, ସେଇ ବେଲାରେ ଅଛି।
ହଁ, ଏଠି ମାଛ ଭଜା ବି ଅଛି।
ଭଜାଟା
ଭଜାଟା ରାତିରେ ଖିଆ ହବ।
ବିଲେଇ ପୁଣି ଛୁଆ ଚେଞ୍ଜ କରିଦେଇଛି।
କେନେ କିଏ ଛୁଆ ଚେଞ୍ଜ କରିଦେଇଛି?
କଳା ଦେଇ ଆସିଛି, ଧଳା ଆଣିଛି।
ନା ମାନେ ସେ ସେଠି ରଖିଥିଲା
ମୁଁ ଭାବିଲି ସତରେ ଲୋକର ଛୁଆ କାହିଁକି ନା।
କହିଲି କଳା,
ବେ ନା, ଲୋକର ତାହାରି ଛୁଆ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦେଇଦେଇଛି।
ହଁ, ଆଉ ସେଇଟା ସେ କରିବନି ନା, ଛୁଆ ଚେଞ୍ଜ କରିଦେଇ।
ମୁଁ ସେ କହିଲା, ମୁଁ କଳା ଦେଇ ଆସିଛି, ଧଳା ଆଣିଛି।
ଧଳା ଅଛି ଧଳା।
ଆସ ଝିଅ,
ମାନେ ବିଜୁ କହିବା ଅର୍ଥର ତାର କଳା କଳା ଛୁଆ ଗୁଡ଼ା ନା ସବୁ ରଖିଦେଇ ଗୋରା ଗୋରା ଛୁଆ ଆଣିଛି। ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା କାମ ସରିଯାଇଛି ଆଉ ନୂଆ ଘର ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଲୁକ୍ଟା ଯେ ଆମର ସେଣ୍ଟରିଂ ଖୋଲା ହେଇଥିଲା, ତାପରେ କେମିତି କ'ଣ ଲୁକ୍ ଆସିଛି। ବର୍ତ୍ତମାନ ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି କ'ଣ ଲୁକ୍ ବି ଆସୁଛି ଘରର। ତ ବର୍ତ୍ତମାନ ବେବି ଆଉ ବିଜୁ କରିକି ଉପରେ ଜରି ଛିଣ୍ଡୁଛି। ସେମାନେ ଜରିଟା ଉଠିଯାଇଥିଲା ଟିକେ ମାନେ ସେଣ୍ଟରିଂ ଖୋଲିଲା ବେଳେ, ତ ସେଇଟା ବର୍ତ୍ତମାନ ଉଠଉଛି ହେଲା। ବେବି ହାଇ
ଆସ ଆସ ଆସ।
ହାଇ ହଉଛନ୍ତି ଯିମି। ଦେଖନ୍ତୁ, ସେଇଠି ମାନେ ଜରି ଛିଣ୍ଡିବା ପାଇଁ ଟ୍ରାଏ କରୁଛି,
ରୁହ, ପଡ଼ିବ ଦେଖିକି ରୁହ। ହଉନି।
ହଉନି।
ଏତେ ଲମ୍ବା ମଣିଷ ଯଦି ଜରି ଚିରି କମ ହାଇଟ୍ ରହିକି ତ କିସ ଲୋକ ହାଇଟ୍।
ତ ନୂଆ ଘର ଉପରକୁ ଉଠି ଯାଇଛି।
ସେ ଆମର ବିଷୟ।
ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରିକି ମାନେ ଜଣେଇବେ ଘର କେମିତି କ'ଣ ଲାଗୁଛି ନା ବି।
ଆଉ ଆମର ପରୀ ମ୍ୟାଡାମ ଆଉ ଗେଲି ମ୍ୟାଡାମ ଆସୁଛନ୍ତି।
ଏ ବର୍ଷା ପାଗରେ ଦେଖନ୍ତୁ,
Hi baby, come here, come here.
ଜୁତା ମୁତା ଖୋଲି ଦେଇକି ଆସିବ, ନୂଆ ଘରକୁ ଜୁତା ଏଣ୍ଟ୍ରି ନାହିଁ। ଜୁତା ଖୋଲି ଦେଇକି ଆଇବୁ, ଜୁତା ଖୋଲି ଦେଇକି ଆଇବୁ।
ଏଇ କଣ୍ଟା ଫଣ୍ଟା ପଡ଼ିଛି, ଜୁତା ଫୁତା ମାରୁନି, କେମିତି ହଉଛି ରେ।
କାଦୁଅ ମାଦୁଅ ଅଛି, କାଦୁଅ ଦେଇକି ଆଇବୁନି ଘରକୁ।
ତ ବର୍ଷା ପାଗରେ ବର୍ତ୍ତମାନ ଦୁଇ ହିରୋଇନ ଆମ ଅଗଣାରେ ଉପସ୍ଥିତ ହେଇଗଲେ, ଗେଲି ଆଉ ପରୀ। ବାବାରେ, ଦୌଡ଼ୁଛି ରେ ପୁରା। ମାନେ ଝିଅ ପିଲାମାନଙ୍କର ବି କେବେ ଏତେ ବଳ ହେଲା ମୁଁ ଜାଣେନି। ହଉ ଚାଲ, ମୁଁ ବି ଟିକେ ଦୌଡ଼ି ପଳେଇବି।
ଆସିବୁ କେତେ ଭଲ କଥା।
ଏ
ଏଇଠି ଟିଭି ନାଗିବ, ଆସିକି ଏଇଠି ବସିକି ଦେଖିବୁ।
ହଁ, ଆଉ ଗେଲି ପରୀ, ବର୍ଷା ପାଗରେ କ'ଣ ଖବର ଟିକେ କହିଦିଅ।
ଟୁଡେ ସାଇଡ୍ କରିଦେବୁ ନା।
Wow, Puri this is a ଚୁର୍କି। କେତେ କଠି
ଏ ପରି ପରି ଚୁଟି ଚୁଟି କଲର ହେଇଯାଇଛି।
ଏଇ ପରି ସାଇଡ୍ କରିକି ଯାଆନି ହେଲା, ଦେଖିକି ରହ।
ଖଇରା ହେଇଛି, ତେଲ ଲଗଉନି ବୋଲି।
ଆଉ ଏଇ ବର୍ଷା ଦିନ ଆସିଲା, ଏଥରକ ଚାରିଆଡ଼େ ପୁରା ସବୁଜ ସବୁଜ ହେଇଯିବ।
ତମେ ଯାର କହୁଛ ମୁଁ କିସ।
ଆଉ ଆମ ଉପରେ ଗଛଟା ନୁହଁ ନା, ପୁରା ସବୁଜ ହେଇଛି।
ହାର୍ଟ ଆଟାକ୍ ହେଇଯିବ।
ହଉ, ଉପରେ ଗଛଟା
ମା, ୟାକୁ ଶୀତ ଲାଗୁଛି, ଆମେ ତାର ମଣିଷ ନୁହେଁ, ପଥର ଗୁଡା ଏଇଗୁଡା।
ଓହୋ, ସ୍ୱେଟର ଫୁଟର ଗୁଡ଼ି ତଥାପି ଶୀତ ଲାଗୁଛି।
ଏ ଦି ଜଣ ଶୀତ ଲାଗୁଛି ଟିକେ।
ଏ
ଏ ପଡିବ ପଡିବ,
ପଡ଼ିଯିବ, ଛାଟିକି ନା, ଆମେ ଚାରିଆଡ଼େ ଘେରିତେ ପଡ଼ିବ, ନହେଲେ ଆମେ ଯଦି ଆସିଲେ ଖେଳିବା ଫେଳିବ ନା, ଛାଟିକି ତଳକୁ ପଡ଼ିବ।
ପୁରା ଶୀତ ଲାଗୁଛି।
ତମେ ଖେଳିବ ତ।
ମାଲା ଖୋଳା ଟିକେ ଆଣିବ ଖେଳିବ।
ଏଠି ଲଡୁ ଖେଳିବା ନା, ଲଡୁ ଖେଳିଦେଲେ ଧର ଇଏ ତାର ରାଗ ସୁଝିକି ଇଏ ଧର ଇଏ ମୋ ପଟିଥିବ, ମୁଁ ରାଗିକି ଏକ କଟିଦେବି। ଧର ସେତେବେଳେ ପଟିନଥିବ, ଧର କଟିଦେବି, ଦି ଜଣ ଫାଇଟିଂ ଲାଗିଯିବ, ସେ ଉଠିକି ପଳେଇବ, ମୁଁ ରାଗି ଉଠି ଯେତେବେଳେ ଗଳି ପଡ଼ିଲା ତଳକୁ।
ନା ପେଲି ଦବ, ଭାବିନେ ଟିକେ ପେଲି ଦବ। ବୁଲାସ ହେଇ ଭାଇ ଭାଇ, ସିଏ ଏମିତି ଭାବିବ ଏଇଆଡ଼େ ରାସ୍ତା ଅଛି, ଠିକ ଅଛି, ଚାଲିଯିବ।
ଏଇଥର ମତେ ବେଶୀ ଶୀତ, ସେତେବେଳେ କମ ଥିଲା।
ଛାତ ଉପରେ ହେଲା ଶୀତ।
ତ ଫ୍ରେଣ୍ଡସ୍, ଏମିତି କି ଚାଲିଛି ବର୍ଷା ପାଗରେ। ତ ବର୍ଷା ପାଗରେ ସମସ୍ତେ ବୁଲାବୁଲି କରୁଛି।
ଆମ୍ବ ଥିଲା ନା,
ତମ ସ୍କୁଲ ହଉନି ତ ଆଜି
ଛୁଟି ହେଲା।
ଆଜି ହଉଛି କିଛି ଆମେ ଜାଣୁ।
ବର୍ଷା ପାଇଁ? ତ କିସ?
ହେ, ଆଜି ଶନିବାର ତି, ଆଜି ଶନିବାର ତ 10ଟା ବେଳେ ହବ।
ଆହା,
ଏଇଟା ମୁଁ ଗୋଟେ ବଡ଼ ଦେଖିଛି, ମୁଁ ଭାବିଛି ବ୍ଲଗ ବନ୍ଦ କରିବ, ମୁଁ ଦିନେ ସେଇଟା ବିଛିକି ଖାଇମି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ହିଁ ଆମ୍ବ ଏଇଠି ଅଛି, ବଡ଼ ଆମ୍ବଟା,
ଏଇ ଖାଲି
କାଲିକୁ ଖାଇବି ମୁଁ।
ସେଇଟାକୁ ବି ବିଛିକି ଖାଇଦେବ କହୁଛି।
ତମେ କାଲି ସକାଳେ ଯେତେବେଳେ ତମେ ତାହେଲେ ଲେଟ୍ ଉଠିବ ନା, ମୁଁ ଆଗେ ଉଠି ନା ଉଠିକି ଏଇଟା ବିଛି ନେଇକି ପଳେଇବି, ରଖିଦେବି, ଖରାରେ
କହୁଛି ଆଗେ ଉଠିକି ମୁଁ ଆମ୍ବ ଖାଇଦେବି ଚୁର।
ଆସ ଛାତ ଯିବା।
ରୋ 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 ଭାଇ ଭାଇ ରୋ, ସେଇଟା ତମେ ଖାଇବ ତ? ଦମ ଯଦି ହାତରେ ତୋଳିକି ଦେଖାଅ, ଯା ଦମ ଯଦି ଅଛି ହାତରେ ତୋଳିବ ନା।
ହଁ ନା, ମୁଁ ତୁଳିଦେବି, ଆସ ଆସ, ତୁଳିଦେବି।
ପୁରା ସେ ଉପରକୁ ଗଲେ ତୋଳା ହେଇଯିବ।
ଉପରକୁ ଗଲେ ହବନି, ଏମିତି ହେଇଯିବ,
ହବନି ହବନି, ପାଇବନି,
ହେଇଯିବ।
ହେଇଯିବ ରେ, ଡାଳ ଡାଳ ହେଇଯିବ ନା,
ହଁ,
ଡାଳ ଟାଣି ପାରିବନି।
ହେଇଯିବ, ହେଇଯିବ।
ଏଇ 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 ଏଇ, ଆମ ରୁମ୍ ଭିତରେ କିସ ହଉଛି ଭାଇ? ଆମ ରୁମ୍ ଭିତରେ କିସ ହଉଛି? ବାହାର ବାହାର।
ଯା
ଏ ବସିଗଲାଣି ମସିଣା ବସିଲା ବାଗି। ଦେଖନ୍ତୁ, ପୁରା ବର୍ଷା ପାଗ ହେଇଛି, ବୁଲିଲା ପାଗ ହେଇଛି, ସ୍କୁଲ ଯାଇନି, କିସ କରିବ?
ନା, ସ୍କୁଲ ଆଜି ଶନିବାର ଯେ 10ଟା ହେଇଥିବ
ମାର ମୁଝେ ମାର,
ଓହୋ,
ସକାଳେ।
ନୋଟ ମାର, ନୋଟ ମାର।
ଏଇଠି ବସିକି ଲଡୁ ଫଡୁ ଖେଳିବାକୁ ଭଲ ଲାଗିବ ନା?
ଏ ଦେଖ, ଏଇଠୁ ଆମେ ପରିଘରକୁ ଦେଖିବା ତାର କିସ ହଉଛି।
ହଁ,
ବେ ପରି କିସ ଖାଉଛି ସେଇଟା ଦେଖିବା।
ବିଜବା।
ପଳେଇଲା ପରେ
ମାନେ ପାଣି ବେ।
ପରି ପରି ଦେଖି ପରି।
ଏଇ ଯୋଉ ଝରକାରୁ ଆସିକି ଏଇଠି ପଡୁଛି।
ଏ ପଡ଼ିବୁ
ଓଏ।
ଆସ ପରି, ଏ ପଳେଇ ଗଉଛି।
ବେ। ପୁଣି ପୁଣି ଉପରକୁ
ଆସ ଆସ।
ବେଳେଖାନେ ବାଲକୁନିରେ ବୁଲିଦେଲେ, ପୁଣି ବେଳେଖାନେ ମୋ ରୁମ୍ରେ ବୁଲିଦେଲେ, ପୁଣି ଏବେ ପୁଣି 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 ଛାତକୁ ଚାଲିଲେ।
ଏ ମା, ଯାହା ହଉ ଧନ୍ୟବାଦ, ଏଠି ଚାରିପଟେ ଘେରୁଛ ବୋଲି ଏଇଟା ଗଳି ପଡ଼ିବାର ସମ୍ଭାବନା ଥିଲା।
କେନ ହେଲା? ଏ ଗଳି ପଡ଼ିବ ସ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ।
ପୁଣି ହବନି ଆଉ।
ଏଇ ବେବି, ଏପଟେ ମାନେ ଘେରି ଦେଲାରୁ ମାନେ କେମିତି ଫିଲ୍ ହଉଛି?
ନା, ଫିଲ୍ କିଛି ନାହିଁ, ଭଲ ଲାଗୁନି, ବଟ୍ ଘେରିବା ନିହାତି ଜରୁରୀ। ଛୁଆ ଗୁଡ଼ା ଆସୁଛି ନା, ଗଳି ପଡ଼ି ପଡ଼ିବ, ତ ଘେରିବା ନିହାତି ଦରକାର।
ହଁ, ହଁ, ହେଇ ଦେଖ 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 ଦେଖ, ଏଇ ଗଛଟା କେତେ ଶୀଘ୍ର ସବୁଜ ହେଇଗଲା।
ଖରାପ ଦେଖାଯାଉ ପଛେ, କିନ୍ତୁ ଘେରିବା ନିହାତି ଦରକାର।
ଆଉ ଦେଖିବ ଦେଖିବ, ସେଇ ହାଇ ଦେଖିଛ,
କୋଉଟା କୋଉଟା କୋଉଟା? ଏ ମା,
ସେଇଟା ହବ, ହାର ହବ।
ସେଇଗୁଡ଼ା ପୁରା ପୁରା ନାଲ ଫୁଟିବ, ଗୋଟେ ଗୋଟା ହବ, ଦେଖିବ ହେଲା।
ନାଲ ହାର ହବ,
ଫୁଟିବା।
ବେ ହାର
ହେଇ ଭାଇ ଭାଇ,
ଚୁଡ଼ି ହବ କେତେ।
କଥା କହୁନି, ଏଇଠି ନାଲ ନାଲ ଝୁଲିବ ନା, ସେ
ରିଲ୍ସ ପାଇଁ ଭଲ ଲାଗିବ।
ବଢିଆ ହବ।
ପୁରା ସେଇଠି ମାନେ ରିଲ୍ସ କରିବ, ପୁରା ପୁରା ଲାଲ ଗଛ ହେଇଯିବ।
ହେଇ ହେଇ, ସେଠି ଏଟା ବି
ବେ ଏଠି ହେଇଯାଇଛି, ଦେଖ, ହେଇ ଦେଖ, ହେଇ ହେଇ ଏଠି ଗୋଟେ ହେଇଛି, ହେଇ ହେଇ ଏଠି ଗୋଟେ ହେଇଛି।
ହାଇ ହାଇ, ସେଠି ଗୋଟେ ହେଇଛି।
ହଁ, ଆସ ସେଟା ଫୁଲ ଫୁଟିଗଲାଣି, ହେଇ ଦେଖ,
ନା ଭାଇ, ଫୁଟି ଯାଇଛି।
ଦେଖି, ସେଇ ନାଲିଆ ଫୁଲ ଗୁଡା ହବ, ଦେଖିଛ?
ସେମିତି ଫୁଟିବ। ଏଇ ଆସ, ଆସ ଆସ, ଏଠିକୁ ଆସ।
ହାଇ, ଠିକ ଅଛି।
ଫୁଲ ତ ଦେଖିଛି, କିନ୍ତୁ ହେଇଛି କାହିଁ? ମୁଁ ଏ ଫୁଲ ଦେଖିଛି, ଆମର ସିଆଡ଼େ ଅଛି।
ହେଇଛି ହେଇ ସେଠି ସେମିତି ହବ, ସେମିତି ଗୋଟାଟା ହବ ନାଲ।
ଆହା, ହେଇଛି ରେ।
ୱେଟ୍ କର,
ହଁ, ପଡ଼ିଛି, ଦେହରେ ପଡ଼ିଛି।
ତିନିଟା ଚାରିଟା ଚାରିଟା ଫୁଲ ଫୁଟିଛି।
ମାଲା, ଏଇଠୁ ତଳକୁ ଚାଲିବାକୁ ଡର ଲାଗୁଛି।
ଅଳ୍ପ ଦିନରେ, ଅଳ୍ପ ଶୁଣ, ଅଳ୍ପ ଦିନରେ ପୁରା ଗଛ ପୁରା ରେଡ୍ ରେଡ୍
ଖାଲି
ନାଲ ହେଇଯିବ, ବଢିଆ ଲାଗିବ
ହେଇଯିବ।
ଦେଖ, ଏଇ ଗଛଟାରେ ଗୋଟେ ପତ୍ର ଥିଲାନି।
ନା।
ହଁ, କେତେ ଜଲ୍ଦି 7 ଦିନରେ ପତ୍ର ଫୁଲ ହେଇଗଲା।
ଏ ମା, ଏଇଟା କି ଗଛ କି? ଫଳ ଫୁଲ ହଉଛି ନା ଫଳ ହଉଛି ଏଇଟା?
ଆମ୍ବ
ଏଇଟା ଆମ୍ବ ଗଛରେ ହେଇଛି,
ନା, ଏଟା
ଆମ୍ବ,
ଦେଖୁନ।
ଏଇଟା ଆମ୍ବ ନୁହେଁ।
ଏ ଛୋଟିଆ ପତ୍ରଟା।
ଆରେ ଆମ୍ବ ଭାଇ ପୁଣି।
ଆଉ କୁହ କିସ ଏଟା?
ହଉ ହଉ, ତା ମୂଳ କୋଉଠି ଦେଖୁଛ?
ଦେଖ, ଏଇ
ତା ମୂଳ ଦେଖୁଥିଲେ ମାନି
ମୂଳ ନଥାଏ ଏଇଟା, ତ ତାର ଗଛରୁ ବି ଥରେ ଗୋଟେ ଗୋଟେ ବାହାରେ।
ତ ଆମ୍ବ ଗଛ ମାରିଛି ନା?
ଏଟା ଗୋଟେ ଔଷଧୀୟ ଗଛ ହେଲା, ଏଟା ଗୋଟେ ଔଷଧ
ଆମ୍ବ ଗଛ ଏଟା, ଆମ୍ବ ଗଛ ରହିଲେ ଆମ୍ବ ବଡ ବଡ ହବ।
ୟାର କେମିତି ପତ୍ର।
ହଉ, ମୁଁ ଫଟୋ ଉଠିକି ନେଇଯାଏ, ମୁଁ କହିଦେବି ଏଇଟାକୁ କି ଗଛ।
ଆମ୍ବ ପତ୍ର। ହଁ, ସୁନ୍ଦରୀ
ୟାକୁ କୁହ ଅତି ସୁନ୍ଦରୀ।
ନା ନା, ପରି ହଉଛି ସୁନ୍ଦରୀ ନା। ଏଠି କିନ୍ତୁ ସିନ୍ଟା ବି ମାନେ ପୁରା ସିନେରୀ ଟାଇପ୍ର ଆସୁଛି ପୁରା, ଏଇ ମାନେ ଗଛଟା ସବୁଜିଆ ହେବାରୁ।
ଏଇଠି ବସିକି,
ଏ ପଡିବ କହୁଛି, ଏଇଠି ବସିକି ହାଉଲା।
ଏ 5 ଇଞ୍ଚିଆ କାନ୍ଥରେ ଭରସା ନାହିଁ, ଖାଲି ନାକୁ
ଏଇଠି ବସିକି, ଏଇଠି ଧରିକି ବସିଥିବ, ଦେଖିବ ଢୁଳୁଥିବ, ଢୁଳିବ,
ବେ। ଆମେ ଚାହିଁଥିଲେ ଏତ୍କି ମାନେ ଏତ୍କି ବାଟ ଏଇଟା ଆଣିଥାନ୍ତେ ହେଲା, ଆଉ ଦିଟା ପାଖରେ ଆଣିଥିଲେ କେନେ ବାଇଚାନ୍ସ ଯଦି ବାଜିଗଲା ବି ଆଉ ଯିବନି, ରହିଯିବ।
ହଁ,
ରହିଯିବ।
ଆଉ ଯଦି ଦିଟା ଏଇଟା କମେଇଦବୁ ଦୁମଡି ପଡିବ।
ସେ ନା, ଏଇ ସେପଟୁ ଯାଉନି।
ଏ ଆମ୍ବକୁ ହାତ ପାଇଯିବ,
ସେ ଆମ୍ବ ତୁଳା ହେଇଯିବ।
ଏ
ହାତ ପାଇଯିବ, ନେଇ ନେଲି ରେ।
ନା ନା, ନେ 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 ନା, ଟିକେ ବଡ଼ ହଉ।
ନା,
ହେଇ କାଲିକୁ ତୁଳିବ, ଆଉ ଟିକେ ବଢିଯିବ ରାତିଟା।
ହଁ, କାଲିକି
ସେଇଟା ତୋଳିବ, ସେଇ ସାଇଡ୍ ଛାତ ପଡ଼ିବ, ସେଇଟା ତୋଳିବ।
ହାଇ ହାଇ
ସେଗୁଡ଼ା ତମେ ଖାଇଦବ, ସେଇଟା କିନ୍ତୁ ମୁଁ ଖାଲି ଖାଇବି, ମୁଁ ଜାଣିନି।
ହାଇ ଦିଟା।
ବଡ଼ଟା ଖାଅନି,
ଆରେ ବଡ଼ଟା ଗୋଟେ ହେଇଛି, ଆହୁରି ସିଆଡ଼େ ବଡ଼ ବଡ଼ ହବ ନା ହବନି? ଧାର ଗୋଟେ ହେଇଯିବ ତ।
ହବନି ଯଦି ହବନି।
ହବରେ ସେଟା ଖାଲି ଏଣ୍ଡି ଏଣ୍ଡି ଥିଲା, ବଡ ହେଇଛି।
ଏମିତି ଏମିତି ବେ ଛୋଟ ଛୋଟ ଥିଲା।
ଗୋଟେ ମତେ ଖାଇଦେବନି। ଏ ଦେଖ, ଏଠି ବି ବଡ଼ ବଡ଼ ହେଇଛି। ଏଇ ଦେଖ, ଏଠି ଆହୁରି ତାଠାରୁ ବଡ଼ ହେଇଛି।
କାଇଁ
ହେଇ ହେଇ, ଗୋଟେ ଜିନିଷ ଦେଖିବା, ଗୋଟେ ଜିନିଷ ଦେଖିବା।
ପାଖରେ ହେଇଛି ବୋଲି ମୁଁ ତୋଳିବି। ଆଉ ଏଠି ବଡ଼ ହେଇଛି,
ମତେ
ତୁମେ ଆସ ଟିକେ।
ପଡ଼ିବ ଗେଲି ଦେଖିକି।
ହୁଁ ହୁଁ। ଭାଇ,
ହାଇ, ସେଠି ଦିଟା ହେଇଛି।
ବେଶୀ ଆମ୍ବ ହେଇଛି।
ବେଶୀ ଆମ୍ବ ହେଇଛି।
ବେଶୀ ହେଇଛି, କିନ୍ତୁ ସବୁଠୁ ବଡ଼ ସେଇଟା।
ହଁ, ଯଦି ଏଠି ହେଇଛି, ଚାଲ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ।
କାହିଁ? ଚାଲ ଚାଲ, ଦେଖିକି ଚାଲ।
ବିଶ୍ୱାସ ହବନି।
ମୁଁ ଦେଖିକି ତାକୁ ଆଖି ବନ୍ଦ କରିକି ଯାଉଛି ଦେଖି।
ଏ ଦେଖିକି, ଏଇ ପଡିବ ପିତା ଅଛି
ଆସ ଏଠୁ ଆସ।
କେମିତି ନୁଇଁ ଫୁଇକି ଦେଖୁଛି ଦେଖୁଛି ଗୋଟେ ଆମ୍ବ ପାଇଁ।
ସେଇଟା ଗୋଟେ ହିଁ ବଡରେ
ସେଇଟା।
ଏଠି ବଡ଼ ହେଇନି, ଏଠି ବଡ଼ ହେଇନି, ଏଠି କି?
ହାଏଷ୍ଟ ବଡ ସେଟା।
ହଁ, ମୁଁ ଜାଣେ ଖାଇବି କାଲିକୁ। ଚାଲ, ମୁଁ ଜାଣିନି।
ହଁ, ରାତିଟା ରହୁଦିନ ଟିକେ ପଡିବ।
ହଁ, କାଲିକୁ ତୋଳିବା। ମୁଁ ଦେଖିକି ପୋଡ଼ି
ମା
ଆମକୁ ଉଡଉଛି ଦେଖିକି
କେମିତି
ନିଜେ ମତେ କହୁଛି ତ କିଏ ନିଜେ ଦେଖ ପଡିଯାଉଛି।
ସେ ପଛି ପଛି ଯାଉଛି, ସେଟା ଦେଖିଥାଅ।
ପଛି ଯାଉଛି, ଷ୍ଟାଇଲ ଦେଖିବା।
କ୍ୟାମେରାମ୍ୟାନ ବି କିଛି ହେଲେ କେହି ଦେଖିପାରିବେନି, କାରଣ ସେ କ୍ୟାମେରା
ଜାଗା ପଡ଼ିଛି ଦେଖାଯାଉନି ଭଲ।
ଏ ଏ ଏ ଏ ବାଲି ଏତେ କରୁଛୁ।
ପଛରେ ଥିଲା।
ଏଇ ହଁ, ବାଲି ଫାଲି ଘାଣ୍ଟି କେମିତି?
ଖାଲି ଥଣ୍ଡା ହବ ଏଗୁଣା। ବାବା ମାନେ ଖାଲି ମେଡିସିନ ଆଣିକି ଦବ। ମେଡିସିନ ଦୋକାନ ହେଇଛି, ମେଡିସିନ ଲାଗିଛି, ପଇସା ଗଛରେ ପଡୁଛି।
ଆଉ ଗଛରେ ପଡୁଛି।
ମୋ କିଏ
ହେଇ ଦେଖ, ହେଇ ଦେଖ, ଗଛରେ ପଡୁଛି, ଦେଖ।
ଭାଇ
ରୁହ ରୁହ ରୁହ, ନା ଏଟା ନୁହେଁ, ମାନେ ବୁଝିପାରୁନୁ।
ଆଉ
ହେଇ ଦେଖ, ଏଇଟା ଆମ୍ବ ଗଛରେ ପଡୁଛି, ଏଇଟା ବଡ଼ ହେବା ବିକ୍ରି ପଇସା ମିଳିବନି।
ହଁ,
ସେ ଦେଖ, କହ, ବାସ୍ ପଇସା ସବୁବେଳେ ଗଛରେ
ସାବାସ,
ଖାଲି ବାପା ମାନେ ଗୋଟେ ଝିଅ ବୋଲେ କିଛି କହୁନି, ନହେଲେ ବାନ୍ଧି ପକେଇ ଦେଇଛନ୍ତି।
ଫଳେ। ଏ
ପଇସା ସବୁବେଳେ ଗଛରେ ଫଳେ।
ଗଛରେ ପଡୁଛି ପଇସା।
ହଁ, ନା ସବୁବେଳେ ନୁହେଁ, ନା ନା, କିଛି ପଇସା ହେଇ ବେବି ଦେଇ ବେବି ଦେଖିବାକୁ ଗୋଟେ ଜିନିଷ ଆସ।
ହଉ, ସବୁବେଳେ ଗଛରେ ଫଳେ।
ଶୁଣ,
ଆମ୍ବ ଦେଖିଛୁ ଏଠି।
ହଁ, ଏଠି ଭଲ ପଡିଛି।
ଏଟା ହଉଛି ପରୀର ବାପାର ବଡ ଭାଇ।
ସେଇ
କିନ୍ତୁ ଶୁଣ ଶୁଣ, ଏଇ ଶୁଣ, ମୁଁ ଗୋଟେ କଥା କହୁଛି, ବ୍ଲଗ୍ରେ ବି କହୁଛି, କେହି ଖରାପ ଭାବିବନି।
ହଁ,
ଏ ଗଛଟାରୁ ତାଙ୍କର ତ ପ୍ରାୟ ରୁହେନି ଆମ୍ବ ପଡ଼େ ଏତିକି, ଆମ ଘର ଅଧେ ଖାଇନିଏ ଆଉ ପରୀର ଅଧେ ଖାଇନିଏ ନା ପରୀ।
ସେ ଶୁଣି ନାହିଁ ଏତେ କିଛି।
ଏଇ ଯୋଉ ଗଛଟା ଆମ୍ବ ହୁଏ, ଆମର କିଛି ଖାଏ, ତୋର କିଛି ଖାଅ।
ମାଗୁର ମାଛ, ମାଗୁର ମାଛ, ମାଗୁର ମାଛ।
କାହିଁକି?
I ସାଇଡରେ ଦେଖ, ଦେଖ, ସେଠି ଦେଖ, କଣ ଦେଖ।
ହଁ ହଁ ହଁ, ମୁଁ ଦେଖିଛି।
ହଁ, ମାଗୁର ମାଛ ନା କୋଉ ମାଛ?
ହଁ କି ଭାଇ,
ମାଗୁର ମାଛ ନୁହେଁ, କଇ ମାଛ ନୁହେଁ, କିଛି ମାଛ ସେଟା ଅଲଗା ମାଛ ସେଇଟା।
ନା, କଣ୍ଟା ଅଛି ଉପରେ, କଣ୍ଟା ଥିଲା। କୋଉ ମାଛ ତାହେଲେ?
ଭାଇ ଏତେ ବଡ଼ ମାଛ ଦେଖିପାରୁଛୁ ଫ୍ରେଣ୍ଡସ୍, ଗଡ଼ିଆରେ ଗୋଟେ ମାଛ
କୋଉ ମାଛ, କୋଉ ମାଛ?
ଛୋଟଟା ଯାଉଛି, ଏ ବଡଟା ଯାଉଛି।
ଦେଖାଯାଉଛି।
କ୍ୟାମେରାରେ ଦେଖାଯିବନି, ଆମକୁ ଦେଖାଯାଉଛି।
ଆ ହାଇ ଦେଖ, ଆ ହାଇ, ଆ ହାଇ, ସେଇ ଆରମ୍ଭ।
ହଁ, କ୍ୟାମେରାରେ ତ ମାନେ ଦେଖାଯିବନି, କିନ୍ତୁ ଗଡ଼ିଆଟା ତ ମାନେ ଦେଖାଯିବ ନା।
ହଁ, ସେଇଟା କଣ୍ଟା ଅଛି। ଗେଲି ମତେ ଉଦା କରିଦେଲା।
ମୁଁ ଧରିବି, ତୁମକୁ ତାଙ୍କର ଛାଡ଼ିବି ଦେଖି।
ମୁଁ ଉଦା ହବନି, ଦୂରେଇକି ରହୁଛି, ସେମାନେ ଉଦା ହବନି ଚାଲି।
କିନ୍ତୁ ବହୁତ ସୁନ୍ଦର ଫିଲିଙ୍ଗସ୍ ଆସୁଛି ନା।
ଏଇ ଶୁଣ ଶୁଣ। ହଁ, ଆମେ ଯେତେବେଳେ ଏଇଠି ରହିବା ଉପରେ ନା ହେଲା,
ହଁ,
ହଁ
ଏଇଟା ବର୍ଷିକ ପଡ଼ିବାର ସହିତ ମାଛ ଖାଇବା।
ଏଇଟା ପରିହର ନୁହେଁ, ଇଏ ପରି ଜେଠାର। କିନ୍ତୁ ଏଇ ଗଛରୁ ଆମେ ବର୍ଷ ଆମ୍ବ ଚୋରି କରି ଖାଇବା। ଠିକ କେମିତି କୁହନା, ଏଇ ଗୋଟେ ଦଉଡ଼ି ଦଉଡ଼ି ଫୋପାଡ଼ି ଦେବା, ଉଠେଇ ଆଣିବା।
ହଁ, ତା ଶୁଣ ଶୁଣ ଶୁଣ, ଏଟା ଅଧା ତୋର ଖାଇବ, ଅଧା ପରିବାର ଖାଇବ। ତୁମର ଯାକ ସେତିକି ଅଛି, ଅଧା ପରିବାର ଖାଇବ ତୁମର ଅଧା ଶେଷ।
ହଁ
ଅଧା ବି ଦେମିନି, ମୁଁ ସବୁ ଖାଇବି।
ହଁ ନା, ହଉ ଆଉ। କିନ୍ତୁ ବହୁତ ସୁନ୍ଦର ଫିଲ୍ ହେଉଛି। ମାନେ ଆମର ତ ଜୀବନର ଛାତ ନଥିଲା, ଫାର୍ଷ୍ଟ ଟାଇମ୍ ଛାତ ପାଇଛେ ନା, ସେଥିପାଇଁ ଟିକେ ବୁଲୁଛୁ ଆଉ ମାନେ ଖୁସି ଲାଗୁଛି।
ହଁ, ଆପଣ ତ ଦେଖିନଥିବେ, ଏବେ ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ ଏଇ ଜାଗାଟା ମାନେ ଅବସ୍ଥା ସିରିୟସ୍।
ହଁ, ଏବେ ଟିକେ ହେଲା ଭାଇ, ଦେଖ ସିଆଡ଼େ ଦେଖ, ଇଆଡ଼େ ଏଠି ଦେଖ ମା।
ଏଠି ଅଧିକ ଚାଲୁଛି, ସିମେଣ୍ଟ ଫିମେଣ୍ଟ ପଡୁଛି ନା ସେ ସବୁ।
ଏଇ ଜୁତା ତମ ତ ଜୁତା କାହିଁ
ପରି ବିଜୁ ମାରତେ ନା କହିଛି, ଗାଧୋଇ ଯାଉ। ସେ ନିଜେ ବି ମାଡ଼ିନି, କିନ୍ତୁ ମୁଁ ମାଡ଼ିଛି, ତମେ ବି ମାଡ଼ିଛ।
ମୁଁ ନିଜ ମାନିବ, କାହାକୁ ମାରି ଦେବେନି।
ବେ?
ତମର ଭିଆଇପି, ତମେ ମାରିବ।
ନା ବେ, ନା ବେ, ସେ କଥା ନୁହେଁ।
ଏଇ
ଆବେ କଣ୍ଟା ଫଣ୍ଟା ପଡୁଛି, ଗୋଡ଼ରେ ବସିବ ହେଲା।
କଣ୍ଟା ନା ବେଶୀ।
ମାନେ ଆସନ୍ତି ଜୁତାରେ ଏତେ କାଦୁଅ ନେଇ ଆସନ୍ତି। ଆଚ୍ଛା, ହେଲା ଦିଅ ଭାଇ
ପରି ତ ଜୁତା ଆଣି ଗୁଡ କାଦ ଗୁଡ ବି କାଟି ଦେଇକି ପଳେଇ ରଖିଛ।
ହବ।
କେଲେ ମୁଁ କାଦୁଅ ଏତେ ଘଣ୍ଟା ଟିକେ ଏଠି ଖସିବି।
ମୁଁ ଏଇ ଗେଲି, ମୁଁ ଗୋଟେ ରିଲ୍ସ କରିବା ଟିକେ ମୋବାଇଲ ନେଲି, ତାକୁ ଧରିକି ରଖ, ରିଲ୍ସ କରିବା ନାଇଁ, ତାକୁ ଧର, ବିଜୁ ପଳେଇଗଲା ସେ।
ଓହୋ,
ହଁ, ସେ ଭଲ ରିଲ୍ସ କରେ।
ତା ଆଜି ଡ୍ରେସଟା କଲେ ବେଶୀ ଭଲ ହେଇଯିବ।
ଭଲ ରିଲ୍ସ କରେ ଧରିକି ତାହେଲେ
ରିଲ୍ସ ତମ କରିବ, କେତେ ଖୁସି, ନାଚିକି ଗଡ଼ିବି।
ନା। ଭାଇ ଶୁଣ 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 ଭାଇ, ଏଇ ବର୍ଷାର ତ ତଳେ ଚାରିଆଡ଼େ କାଦୁଅ, ଖେଳି ପାରିବନି। ଏଇଠୁ ପଳେଇ ଆସିବ, ଏଠି କିତକିତ ଖେଳିବା ଉପରେ ହେଲା। ହେଲା,
ମୁଁ କିତକିତା ଖେଳିମି ବାଟରେ ଛାତକୁ ଭାଙ୍ଗିକି ରଖିଦେମି।
କେତେ ବଳ ଆଉ ଆମ ପରି ଦେଖନ୍ତୁ କେତେ ବଳ ହେଲା। ସିଏ ମାନେ କିତକିତା ଖେଳିବ, ଆମ ଛାତ ଭାଙ୍ଗିଦେବ। ଏମାନେ ଏଠି ରିଲ୍ସ କରିବ ବୋଲି ଗୀତ ଖୋଜୁଛେ।
ନା, ମୁଁ ପ୍ରଜାପତି ଖେଳିବି, ମୁଁ କିତକିତା।
ହଁ, ରିଲ୍ସ କରିବ।
ହୁଁ, ଗୀତ କହୁଛି। ହଁ, ଗେମ କରିବା।
ହଁ ବାବା, ବଡ ମନା
ଏ ପରି ତ ଡାକୁଛି।
ବନ୍ଦ କର ଏଇ ଗୀତଟା।
I.
ହଉ,
ଦେଖନ୍ତୁ।
ଧରି ଆଣ, ଧରି ଆଣ, ଏଇଠି କର, ଏ ଗ୍ରୀନଟାକୁ ନେବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଟାଇମ୍ ମଜାମସ୍ତି ପରେ ରିଲ୍ସ ଫିଲ୍ସ ବହୁତ ହେଲା। ତ ଏବେ ସମସ୍ତେ ତଳ ଅଭିମୁଖେ ମାନେ ବାହାରିଲେ, ଯେହେତୁ ଏଟା ଏବେ ଆମେ ରହୁନୁ ଘରେ, ପୂଜା ବି ହେଇନି, ଆମର ଚୈତ ମାସ ଚାଲିଛି, ଏ ମାସରେ ପୂଜା ବି ହୁଏନି। ତ ସେଥିପାଇଁ ଇଏ ଘରେ ଏବେ ସେତେ ରୁହା ବସା କରାହେଉନି, ଜଷ୍ଟ ଅଳ୍ପ ଅଳ୍ପ ଟାଇମ୍ ଆସୁଛୁ, ଟିକେ ବୁଲାବୁଲି ପଳେଇଯାଉଛୁ। ହେଲା, ପଳେଇଗଲ।
ହଁ, ଆସ। କେତେ ଆସିଲେଣି? ଘଣ୍ଟେ ପାଖାପାଖି ହେଇଯିବ।
ତ ଫ୍ରେଣ୍ଡ, ସିଡ଼ି ମାନେ ଘରଟା ମାନେ ଦେଖନ୍ତୁ, ମାନେ ତଳକୁ କେତେ ସୁନ୍ଦର ଦେଖାଯାଉଛି ହେଲା। ଏମାନେ ପୁରା ମାନେ ଚାଲିଛି।
ତମେ ଗୋଟେ ରିଲ୍ସ ଅଛି, ତମେ ଥରେ ନେଇକି ଯାଇଥିଲ ନା? ବଢିଆ ଲାଗୁଛି ଦେଖିଛି ଭିଡ଼ିଓ।
ଏବେ ତମେ ପଳେଇଲ?
ହଁ,
ହଉ ହଉ, ଯାଅ ଯାଅ।
ଗେଲି ବଡ଼ ନା ତମେ ବଡ଼ ଗେଲି ଲାଗୁଛି କି ତ?
ଓକେ, ସେମାନେ ତ ବର୍ତ୍ତମାନ ତଳକୁ ପଳେଇଲେ, ଆମେ ଆଉ କ'ଣ ପାଇଁ ରହିବା? ଆମେ ଚାଲନ୍ତୁ ପଳେଇବା। ନୂଆ ଟ୍ୟାପ୍ରେ କ'ଣ ପାଣି ଆସିଛି, ଯାଇକି ଦେଖିବା ହେଲା। ମାନେ ଆମର ଯେଉଁ ମାନେ ପାଣି ଆସେ ଆମ ଘରକୁ, ଆମ ମାନେ ଗାଁରେ ଗୋଟେ ସେଲୁ ଅଛି, ସେଇଥିରୁ ଆସେ, ମାନେ ଡିପଟେଲ୍ ନା କ'ଣ କୁହନ୍ତି, ସେଇଥିରୁ ଆସେ। ତ ଏବେ କ'ଣ ଯେଉଁ ମୋଦିଙ୍କର ଯେଉଁ ମାନେ ଯୋଜନା ପାଣି ପାଇଁ, ତ ସେଇଟା ଆସୁଛି ବର୍ତ୍ତମାନ, ଆଜି ନୂଆ ଆସିଲା ଫାର୍ଷ୍ଟ ଟାଇମ୍। ତ ସମସ୍ତେ ବର୍ତ୍ତମାନ ଦେଖିବା ପାଇଁ ତଳକୁ ଯାଉଛନ୍ତି ହେଲା। ଚାଲ, ମୁଁ ବି ଯିବି, ଟିକେ ଦେଖିନେବା। ଓକେ, ଚାଲ। ଏଇଠି ପାଣି ଆସିଛି ତ?
କେନେ
ହଁ, ଏଇଠି ପାଣି ଆସିଛି,
ନୂଆ ଟ୍ୟାପର ପାଣି
ଏଇଠି ମାନେ ପାଣି ଆସିଛି ତ।
ହଁ, ସେ ନୂଆ ପାଣିଟା କି?
କାଲୁଣି ହେଇଯାଇଛି ସେଥର।
ଇଏ କାଲୁଣି ହେଇଛି।
ଏ ନୂଆ ପାଣିଟା ଆଇଛି କି?
ଆମର କାଙ୍କୁଡ଼ି ଗଛ ଦେ କାଙ୍କୁଡ଼ି।
ନା, ନୂଆ ପାଣିଟା ଆଇଛି କି?
ଏଇଠି ବାହାରିଥିବ, ଏଇଠି ଅନ୍ କରିଦେ ତାପରେ, ହେଇ ଏଇଠି ଅନ୍ କରିଦେ।
ହଁ, ତ ସେଇଠି ବର୍ତ୍ତମାନ ମାନେ ପାଣି ମାନେ ବାହାରୁଛି। ଆଉ ଏଇଠି ଦେଖିପାରୁଛ କେତେ ପ୍ରକାର ଗଛ ଲଗା ହେଇଛି, କାଙ୍କୁଡ଼ି ଗଛ, ତାପରେ ଗୋଟେ ସବୁ ବୋଇତାଳୁ ଗଛ।
ଆଜି ହାଟକୁ ଯିବ କାଙ୍କୁଡ଼ି ଶନିବାର।
ହଁ, ଆଜି ହାଟକୁ ବିକ୍ରି ନେଇଯିବା ହବ କାଙ୍କୁଡ଼ି। ଇଏ ତୁଳ ତୁଳ ନା, କାଙ୍କୁଡ଼ି ତୁଳ। କିସ ହେଲା?
ପାଞ୍ଚଟା ବରା ତ ଦିଆଯାଇଛି ଆଣୁ।
ବିଜୁ ବୋଇତାଳୁ ଦେ, ତୁଳି ଆଣ, ସେଠି ହେଇଛି।
କୋଉଠି ହେଇଛି?
ହଁ,
ହଁ, ହେଇଛି, ବଡ଼ ବଡ଼ ହେଇଛି।
ଏ ବିଜୁ, ଦିଟା ବୋଇତାଳୁ ତୋଳି ଆଣିଲା ହାଟକୁ ନେଇଯିବ ବିକ୍ରି। ବିଜୁ ମାନେ ଦିଟା ବୋଇତାଳୁ ତୋଳି ଆଣିଲା।
କାଇଁ ପଇସା ଲଗାଇ
ହାଇ ହେଇଛି ସେଠି।
କାଇଁ?
ହାଇ, ସେଇଠି ଗୋଟେ, ସେଠି ଗୋଟେ। ହାଇ, ତାହାରି ଭିତରେ
ସତରେ ସତରେ ମାନେ
ମୁଁ କହିଲି ହେଇଛି ନା,
ପରଦିନ ଗଛ ଉଠିଲା, ଆଜି ବୋଇତାଳୁ ହେଇଯିବ,
କାଳେ ଫୁଲ ଫୁଲ ହେଇକି ହେଇଥିବ।
ହେଇଥିବ।
ଇଏ ସେ ଯାତ୍ରା ଯିବ ତ ଯାତ୍ରା ଯିବ।
ସେ ପାଣି
ସିଏ ପାଣି ଚେକ୍ କରି ଦେଖା।
କିଛି କହୁଥିଲା।
ଇଏ ତୋର ପାଣି ଆସେନି ତ। ଦେଖନ୍ତୁ, ଏଇଟା ହେଉଛି ମାନେ ବାଢ଼, ଏଇଠୁ ତାଙ୍କର ସେପଟକୁ ମାନେ ଏପଟକୁ ଆମର ହେଲା। ତ ମାନେ ତାଙ୍କର ପାଣି ଆସିନି, ଆମର ଦେଖନ୍ତୁ ଏଇ ମାନେ ନୂଆ ଟ୍ୟାପ୍ରୁ ବର୍ତ୍ତମାନ ମାନେ ପାଣି ବାହାରୁଛି।
ଚାରିଟା ନା ହେଇଛି ନେଇଯା।
ତ ଏଇଟା ମାନେ ପାଇପ୍ ଜଏଣ୍ଟ କରିକି ଏଇଟା ମାନେ ବସେଇ ତ ହବ ଆଉ, ମାନେ ଟ୍ୟାପ୍ଟି। ଆଉ ଆସିଛି, ଆସିନି, ଗେଲିଅର ପାଣି ଆସିନି। ଯା ହାଇ ଯା।
ଆଜି ପୁରା ଫୁଲ ହେଇଛି, ପୁରା ବ୍ଲଗ୍ କରୁଛି ନା କଣ?
ତମେ ସନ୍ଧ୍ୟା ହଉଛ ନା, ଦେଖ, ଦେଖି ଦେଖ, ସରିଲା ସନ୍ଧ୍ୟା ଦିଆ।
ବ୍ଲଗ୍ କରୁଛି ଆସିକି।